କେନ୍ଦୁଝର ଜିଲ୍ଲାରେ ଟାଟା କମ୍ପାନୀ ଚଳାଇଛି ଆତଙ୍କରାଜ। ଏଭଳି ଅତ୍ୟାଚାର କରୁଛି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଚାଷ ଜମି ନେଇ କାରଖାନା କରିଛି, ବଳକା ଜମିକୁ କୋଇଲା ଧୂଆଁ ପାଣି ଛାଡ଼ି ବିଷାକ୍ତ କରିଦେଉଛି। ଫଳରେ ଲୋକଙ୍କ ଜୀବନ ଜୀବିକାକୁ ବିପନ୍ନ କରୁଛି। ଯାହା ବିରୋଧରେ ସ୍ଥାନୀୟ ତହସିଲଦାରଙ୍କ ଠାରୁ ପୋଲିସ ଓ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲୋକେ ଜଣାଇଲେଣି। ହେଲେ ଟାଟା ଆଗରେ ସମସ୍ତେ ଲାଙ୍ଗୁଡ଼ ଜାକୁଛନ୍ତି। ଏପରିକି ଗରିବଙ୍କୁ କମ୍ପାନୀମାନଙ୍କ ଅତ୍ୟାଚାରରୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଥିବା ମୁଖ୍ୟମନ୍ତ୍ରୀ ନିଜ ଗାଁରେ ଫେଲ୍ ମାରିଛନ୍ତି, ଯାହାଦ୍ୱାରା ବଢୁଛି ଉତ୍ତେଜନା। ଆଜି ସ୍ଥାନୀୟ ଲୋକେ ଟାଟା କମ୍ପାନୀ ଆଗରେ ଧାରଣା ଦେଇ ଜୀବନ ଜୀବିକାର ସୁରକ୍ଷା ଦାବି କରିଛନ୍ତି। ନହେଲେ ବିକଳ୍ପ ଆୟ ପାଇଁ କମ୍ପାନୀ କାମ ଦେଉ ବୋଲି କହିଛନ୍ତି।
ମାନେ ବହୁତ ଆମ ହଇରାଣ ହେଉଛନ୍ତି କାମ ପାଇଁ କି ଆମ ବାହାର ଲୋକ ଆସିକିରି କାମ କରୁଛନ୍ତି ସାଇଡ଼ିଂରେ। ଆମର ଏଇ ଯେଉଁ ପଞ୍ଚାୟତ ଲୋକ କି ଆମର ଗାଁ ଲୋକ ଏଠି ମାନେ ଏସି କାମ କରି କେଉ ଦେଉନାହିଁ କାମ ସେମାନଙ୍କୁ। ଇଏ କରିକିରି ଆମେ ଏଇ ଦାବିରେ ବସିଛୁ। ଆମେ ଆମର ପିଲାମାନେ ସବୁ ଏଇ ରୋଜଗାର ପାଆନ୍ତୁ ବୋଲି ଆମେ।
ଅଭିଯୋଗ ଅନୁଯାୟୀ ବିଲେଇପଦାରେ ଟାଟାର ସ୍ପଞ୍ଜ ଆଇରନ୍ କାରଖାନା ରହିଛି। ଏହି କାରଖାନା ପାଇଁ ସ୍ଥାନୀୟ ଲୋକଙ୍କ ଜମି ନେଇଛି ଟାଟା କମ୍ପାନୀ। ଆଉ ଯେତିକି ଜମି ଛାଡ଼ିଥିଲା, ସେଥିରେ ଚାଷବାସ କରି ଲୋକେ ବଞ୍ଚୁଥିଲେ। ମାତ୍ର ଏବେ ଟାଟା କମ୍ପାନୀର କୋଇଲା ପାଣି ଓ ସ୍ପଞ୍ଜ ଆଇରନ୍ ଧୂଆଁ ପାଣି ସବୁ ଛଡ଼ାଯାଉଛି। ଫଳରେ ଜମି ସବୁ ପ୍ରଦୂଷିତ ହୋଇ ଚାଷ ଉପଯୋଗିତା ହରାଇଲାଣି, ଯାହା ଲୋକଙ୍କ ଜୀବନ ଜୀବିକାକୁ ଉଜାଡ଼ି ଦେଇଛି। ବିକଳ୍ପ ଆୟ ପାଇଁ ଗାଁ କମିଟିକୁ ଟାଟା ଲୋଡିଂ ଦାୟିତ୍ୱ ଦେବାକୁ ଗୁହାରି କରିଥିଲେ। ମାତ୍ର ଅଣଓଡ଼ିଆ ଠିକା ସଂସ୍ଥା ଦ୍ୱାରା କାମ କରୁଛି ଟାଟା। ସେହି ଠିକା ସଂସ୍ଥା ଠାରୁ ସ୍ଥାନୀୟ ପ୍ରଶାସନ ଲାଞ୍ଚ ନେଇ ଗାଁ ଲୋକଙ୍କୁ ନାଲି ଆଖି ଦେଖାଉଛି।
जितने लोग यहाँ पर लोकल लोकल है, 99% लोकल लोग काम करते हैं यहाँ पर। तो और इतने ही बोलना है हमें। बाकी हम उनको इनवाइट करेंगे कि हमारे ऑफिस में आइए, बात करिए और कुछ सोल्यूशन क्या हो सकते हैं हम लोग।
ଠିକା ସଂସ୍ଥାକୁ ମଧ୍ୟ ଗାଁ ଲୋକେ ଗୁହାରି କରିଥିଲେ, ହେଲେ ସେ ସେଥିରେ ସହମତ ହୋଇନଥିଲେ। ଟାଟା କମ୍ପାନୀ ବି ନୀରବ ରହିଛି। ଏହା ବିରୋଧରେ ଲୋକେ ତାତିଛନ୍ତି। ଧାରଣା ଦେବା ସହ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମର ସେ ସାଇଡ଼ିଂରେ କିଛି ଆପଣଙ୍କର ଲେବଲିଂ କାମ ଅଛି, ପ୍ୟାକିଂ କାମ ଅଛି, ଷ୍ଟାକିଂ କାମ ଅଛି। ସେସବୁ ପେଟି କାମ କରିବା ପାଇଁ ଗ୍ରାମବାସୀ ଚାହୁଁଛନ୍ତି। ଆଉ ଆମେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ, SP, ଥାନା ଅଧିକାରୀ, କମ୍ପାନୀ ଅଧିକାରୀ ଏବଂ ଲଜିଷ୍ଟିକ୍ ସଲ୍ୟୁସନକୁ ବି ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ। ଆଉ ସମାଧାନ ହେଲା ପର୍ଯ୍ୟନ୍ତ ଏମିତି ଆମେ ଶାନ୍ତି ଶୃଙ୍ଖଳା ଭାବରେ ବସିବୁ।
ସରକାର ସେମାନଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି। ଦେଖାଯାଉ ମୋହନ ସରକାର ଗରିବ ଆଦିବାସୀଙ୍କ କଷ୍ଟ ବୁଝୁଛନ୍ତି ନା ଟାଟା ପାଖରେ ଲାଙ୍ଗୁଡ଼ ଜାକି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।